ଘଞ୍ଚ ଜଙ୍ଗଲରେ ଗଳିତ ମୃତଦେହ ଠାବ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ତେଲିମୁଣ୍ଡା ଜଙ୍ଗଲରେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଅଜଣା ଗଳିତ ମୃତଦେହ ଠାବ କରାଯାଇଛି। ମୃତକଙ୍କର ପରିଚୟ ଅସ୍ପଷ୍ଟ ରହିଛି। ମୃତ୍ୟୁକୁ 7 ଦିନରୁ ଅଧିକ ସମୟ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ରିଆମାଳ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଅଧିକ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବା ନେଇ ରିଆମାଳ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଞ୍ଚ ଜଙ୍ଗଲରେ ଗଳିତ ମୃତଦେହ ଠାବ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ତେଲିମୁଣ୍ଡା ଜଙ୍ଗଲରେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଅଜଣା ଗଳିତ ମୃତଦେହ ଠାବ କରାଯାଇଛି। ମୃତକଙ୍କର ପରିଚୟ ଅସ୍ପଷ୍ଟ ରହିଛି। ମୃତ୍ୟୁକୁ 7 ଦିନରୁ ଅଧିକ ସମୟ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ରିଆମାଳ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଅଧିକ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବା ନେଇ ରିଆମାଳ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି।
ତସଲା ରଖିକି ଶୋ କରେଇବେନି ଆଉ।